ନମସ୍କାର, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପେଟଛେଲା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରସନ୍ନ କୁମାର ବେହେରା ଆନୁଷ୍ଠାନିକ ଭାବେ ଶପଥ ପାଠ କରି କାର୍ଯ୍ୟଭାର ଗ୍ରହଣ କଲେ। ଶପଥ ପାଠ ପରେ ପ୍ରତିକ୍ରିୟା ରଖିଲେ ନବନିର୍ବାଚିତ ସରପଞ୍ଚ। ଆଗାମୀ ଦିନରେ ଲୋକଙ୍କ ସହିତ ମିଶି କିଭଳି କାମ କରିବେ ଏବଂ ପଞ୍ଚାୟତର ଅଧୁରା କାମକୁ ପୂରଣ କରିବେ, ଏ ବିଷୟରେ ନବନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ସହ ଆଲୋଚନା କରିବା ପରେ ପ୍ରତିକ୍ରିୟା ରଖିଲେ ସରପଞ୍ଚ।
ଆମ ପଞ୍ଚାୟତର ଦାୟିତ୍ୱ ନେବା ପାଇଁ 18 ଜଣ ସଭ୍ୟ ପାଇଛୁ। ପ୍ରଥମତଃ ଜିଲ୍ଲା ପରିଷଦକୁ ନେଇ ପଞ୍ଚାୟତର ସରପଞ୍ଚ ଏବଂ ସଭ୍ୟ ସଭ୍ୟଙ୍କୁ ନେଇ ଆମେ 18 ଜଣ ଦାୟିତ୍ୱ ନେଉଛୁ। ଆଗାମୀ ଦିନରେ କିଭଳି ଏହି ପଞ୍ଚାୟତ ବିକାଶ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗକୁ ନେଇ ଆମେ ସମସ୍ତେ ଚାଲିବା। ପ୍ରତି ଗାଁରେ, ପ୍ରତି ୱାର୍ଡ଼ କିଭଳି ବିକାଶ କରାଯିବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଆମର ପ୍ରିୟ ବିଧାୟକଙ୍କର ସହଯୋଗ ନେବା ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ କିଭଳି ସୁସମ୍ପର୍କ ରଖି ସହଯୋଗ ନେଇ ଆମେ ଆମର ପଞ୍ଚାୟତ ବିକାଶ କରିବା, ସେଥିପାଇଁ ମୁଁ ଏବଂ ମୋର ସମସ୍ତ ସହଯୋଗୀମାନଙ୍କୁ ଅନୁରୋଧ କରୁଛି।
କ'ଣ ପରିଚୟଟା ଦେବେ?
ପ୍ରସନ୍ନ କୁମାର ବେହେରା, ପେଟଚଲା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ସାର୍, ଆପଣ ଜନତାଙ୍କର ପ୍ରତିନିଧି ହେବାକୁ ଚାହୁଁଛନ୍ତି ନା ଜନତାଙ୍କର ନେତା ହେବା ପାଇଁ ଚାହୁଁଛନ୍ତି?
ଜନତାଙ୍କର ପ୍ରତିନିଧି ହେବାକୁ, ଜନତାଙ୍କର ସେବକ ହେବାକୁ ଚାହୁଁଛି।
ସାର୍, ଆପଣ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ କାହିଁକି? ଆପଣ ପଞ୍ଚାୟତର କ'ଣ ଦୃଷ୍ଟିରେ ରଖି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଆପଣ ନିର୍ବାଚିତ ହେଇଗଲେ?
ଏହି ପଞ୍ଚାୟତ ଅବହେଳିତ ପଞ୍ଚାୟତ ହୋଇ ରହିଥିଲା, ଯାହାକି ଦୀର୍ଘ ଦିନ ହେଲା ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିଲେ। ତେଣୁ ସେଥିପାଇଁ ମୁଁ ନିଜକୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ମୌଳିକ ସୁବିଧା ପହଞ୍ଚିବା ପାଇଁ ପ୍ରାର୍ଥୀ ହୋଇଥିଲି।
ସାର୍, ଆପଣ ଯେଉଁ ଆଜି କହୁଛନ୍ତି ଆପଣଙ୍କର ଅବହେଳିତ ପଞ୍ଚାୟତ, ଆପଣଙ୍କର ସମସ୍ୟା ରହିଛି, କ'ଣ ଆପଣଙ୍କର ଏମିତି ସମସ୍ୟା ରହିଛି ପଞ୍ଚାୟତରେ?
ଦେଖନ୍ତୁ, ବିଶେଷ କରି ରାସ୍ତାଘାଟ, ଶିକ୍ଷାର ଯେଉଁ ସ୍କୁଲ ଗୁଡ଼ିକୁ ଉନ୍ନତିକରଣ କରିବା ଏବଂ ପାନୀୟ ଜଳ ବ୍ୟବସ୍ଥା ଆଉ ଲୋକମାନଙ୍କର ସାଧାରଣ ଜୀବନଶୈଳୀ ଉପରେ ବିଶେଷ କରି ପ୍ରଭାବ ରହିଛି।
ଆପଣ ଆଜି ଶପଥ ଗ୍ରହଣ କଲେ, ଆପଣଙ୍କର କେଉଁ ସମସ୍ୟା ପ୍ରତି ପ୍ରଥମ ଆପଣ ଦୃଷ୍ଟି ଦେବେ ଏବଂ ତାହାକୁ କେଉଁଠି ଜାଗାରେ ପହଞ୍ଚେଇବେ?
ମୁଁ ବିଶେଷ କରି ପ୍ରତି ଗାଁକୁ ଯୋଗାଯୋଗ ବା ରାସ୍ତାଘାଟକୁ ବିଶେଷ ଗୁରୁତ୍ୱ ଦେବି।
ଆପଣ ସେ ତାକୁ ନେଇ କେଉଁଠି ପହଞ୍ଚେଇବେ? ସମସ୍ୟା ଗୁଡ଼ାକ?
ଆମର ଜିଲ୍ଲା ପ୍ରଶାସନ ଅଛି, ବ୍ଲକ ପ୍ରଶାସନ, ସେମାନଙ୍କ ପାଖରେ ପହଞ୍ଚେଇବି।
ନିଶ୍ଚିତ ଭାବରେ ଆପଣ ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ଆଶା ତ ନିଶ୍ଚିତ ରଖିଛି।
ଆଚ୍ଛା, ଆପଣ ତାହେଲେ ଶେଷ କଥା ହେଉଛି ଆପଣ ଜନତାଙ୍କ ସହିତ ପ୍ରତିନିଧି ଭାବରେ ରହିବେ, ନେତା ହେବାକୁ ଚାହୁଁନାହାନ୍ତି?
ଆଜ୍ଞା। ନା।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।